ଯାହା ହଉ, ବହୁତ ଦିନ ପରେ, ପ୍ରାୟ 4 ମାସ ପରେ ଏଆଇସିସି ଜଣେ ଦକ୍ଷ ନେତା ଭକ୍ତ ଚରଣ ମାହାନ୍ତଙ୍କୁ ଝାଡ଼ଖଣ୍ଡର ଅବଜର୍ଭର ଭାବେ ପଠାଇଛନ୍ତି। ସେ ସମସ୍ତଙ୍କ ମତ ନେଉଛନ୍ତି, କିଏ ରାଜ୍ୟର ପିସିସି ସଭାପତି ହେଲେ କଂଗ୍ରେସ ଦଳ ମଜବୁତ ହେବ। ବଢ଼ିଆ କଥା। ଇଆଡ଼େ ଫୋନ୍ ଜରିଆରେ ଆମମାନଙ୍କଠୁ ମତ ନେଉଛନ୍ତି, କିଏ ପିସିସି ସଭାପତି ହେଲେ ଭଲ ହେବ। ଇଆଡ଼େ ତାଙ୍କର ଏଆଇସିସି 10 ଜଣଙ୍କୁ ପଠାଇଛନ୍ତି, ରାଜ୍ୟ ଯାକ ବୁଲିକିରି ମତ ସଂଗ୍ରହ କରିଛନ୍ତି ଏବଂ ୟାଙ୍କୁ ଆଜି କାଲି ନିଯୁକ୍ତି ଦିଆହେଇଛି। ସେ ତୁରନ୍ତ ଓଡ଼ିଶା ଆସି କିଏ ପିସିସି ସଭାପତି ହେଲେ ଦକ୍ଷତାର ସହିତ କଂଗ୍ରେସକୁ ସୁଦୃଢ଼ କରିବ ଏବଂ ସବୁ ଲୋକଙ୍କୁ ନେଇକି କ୍ୟାରି କରିବ, ତାପରେ ତର୍ଜମା ହେବ, ସେ ତାଙ୍କ ରିପୋର୍ଟ ଦେବେ। ଖୁବ୍ ଜଲ୍ଦି ଦୀପାବଳି ପୂର୍ବରୁ ପିସିସି ସଭାପତି ଘୋଷଣା ହେବ ବୋଲି ଏଆଇସିସି ସୂତ୍ରରୁ ମୁଁ ଖବର ପାଇଛି।
ଦେଖନ୍ତୁ, ହରିୟାଣା ଓ ଜାମ୍ମୁ କାଶ୍ମୀର ପରେ ଏବେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଉପରେ ନଜର ରହିଛି।
ସେଇଥିପାଇଁ ତ ପଠାଇଲା ଆକୁ ରାହୁଲ ଗାନ୍ଧୀ, ଯାଅ ତମେ 20 ଜଣ ବାଡ଼ିଆ ବାଡ଼ି ଓଡ଼ିଶାରେ। ହରିୟାଣା ଆଜି ବାଡ଼ିଆ ବାଡ଼ି ହେଇ ନିଜ ଭିତରେ, କଂଗ୍ରେସ ଦଳ ଭିତରେ ଆଜି ହରିୟାଣା ହାରିଛି। ହରିୟାଣା ଲୋକ ଚିନ୍ତା କରିଥିଲେ ଆମେ ଦବୁ ରାହୁଲ ଗାନ୍ଧୀକି, ଫାଇନାଲ କରିଦେଇଥିଲେ। 3 ଜଣ ମୁଖ୍ୟମନ୍ତ୍ରୀ ସେଠି ବାଡ଼ିଆ ବାଡ଼ି ହେଲେ ଏବଂ ସେ ତା କ୍ୟାଣ୍ଡିଡେଟ୍କୁ ହରାଇଲା, ଇଏ ଆ କ୍ୟାଣ୍ଡିଡେଟ୍କୁ ହରାଇଲା, ଯେଉଁଟା ବିହାରରେ କଂଗ୍ରେସ ହାରିଲା। ସେଇଥିପାଇଁ ରାହୁଲ ଗାନ୍ଧୀ ନିଜେ କହିଛନ୍ତି, କଂଗ୍ରେସ କଂଗ୍ରେସ ଭିତରେ ମତଭେଦ ହେଇ ଆଜି ହରିୟାଣାରେ କଂଗ୍ରେସ ହାରିଛି। କାଶ୍ମୀରରେ ଜିତିଲା, ଅଥଚ ହରିୟାଣାରେ ହାରିଛି। ଓଡ଼ିଶାକୁ ପଠାଇଛନ୍ତି, ସେ ସର୍ଭେ କରି ତୁରନ୍ତ ରିପୋର୍ଟ ଦେବେ। ଦୀପାବଳି ପୂର୍ବରୁ ନୂଆ ପ୍ରେସିଡେଣ୍ଟ ଓଡ଼ିଶାବାସୀ ଆମେ ପାଇବୁ।
ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳର ବରିଷ୍ଠ ରାଜନେତାଙ୍କ ପ୍ରତି ଯେତେବେଳେ ଆକ୍ଷେପ ହତାଦର କରାଯାଉଛି, ସେତେବେଳେ ଅନ୍ୟ ବରିଷ୍ଠ ରାଜନେତାମାନେ ସ୍ୱର ଉଠାଇବାର ଆବଶ୍ୟକତା ରହୁଛି?
କିଛି ଆବଶ୍ୟକତା ନାହିଁ। ଯେଉଁମାନେ ବି ଉଠାଉଛନ୍ତି, ଏଇନା ଉଠାଇବା ଉଚିତ ନୁହଁ। ମୋ ନିଜ ମତ ହେଉଛି, ଦଳ ପାଇଁ ତୁମେ 50 ବର୍ଷ କାମ କଲ, ଦଳ ତୁମକୁ 50 ବର୍ଷ ଦେଇଛି ପାୱାର, ଏମଏଲଏ ଟିକେଟ୍ ଦେଇଛି, ମନ୍ତ୍ରୀ କରିଛି, ଏମପି କରିଛି, ଟିକେ ରହିଯାଅ। ବୟସର ଗୋଟେ ସୀମା ଅଛି। ଆମେ ସବୁ 80 ବର୍ଷରେ ପହଞ୍ଚିଲୁ। ଆମେ ଯୁବକ ଯୁବତୀକି ଛାଡ଼ିବା ଉଚିତ। ନୂଆ ପିଢ଼ି ଆସନ୍ତୁ, ରାଜ୍ୟର ବିକାଶ ହେଉ, ଅଞ୍ଚଳର ବିକାଶ ହେଉ। ସେଇ ପୁରୁଣା ଖାଲି ଆମେ ଘୁରୁଥିବା ତାର ମାନେ ନାହିଁ। ଆମେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲୁ, ସେମାନେ ସବୁ ନିଜେ ଓହରି ଯିବା ଦରକାର ନିଜ ତରଫରୁ ଏବଂ ନୂତନ ଯୁବକ ପିଢ଼ିକି ଛାଡ଼ିବା ଉଚିତ। ସେମାନେ ଆସନ୍ତୁ, ଏମଏଲଏ ହେଇ, ଏମପି ହେଇ ରାଜ୍ୟର ବିକାଶ କରନ୍ତୁ, ନିର୍ବାଚନର ବିକାଶ କରନ୍ତୁ, ଭଲ ହେବ।
ରାଜନୀତିର କ୍ଷମତା ଚାଲିଗଲା ପରେ ବିଷୋଦଗାର କରିବା କେତେ ଦୂର ଯୁକ୍ତି?
ନାଇଁ, ମୁଁ ସେତେ ପସନ୍ଦ କରେନି। ଏତେ ଦିନ ତମେ ପାୱାରରେ ରହିଲ, ତମ ପାଟି ଖୋଲୁନଥିଲା। ତମେ ଏଇନା 40-50 ବର୍ଷ ଏନ୍ଜୟ କଲା ପରେ ପାୱାର, ଏଇନା ତମକୁ ଟିକେଟ ମିଳିନି, ତମେ ବୋବାଲ କରିବ। ଏଗୁଡ଼ାକ ଦଳ ପ୍ରତି ଅପମାନ, ନିନ୍ଦା।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।